ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲନ୍ତୁନି, କାହିଁକିନା ଆଗକୁ ମୁଁ ବହୁତ ଇନଫର୍ମେସନ୍ ଭିଡ଼ିଓ ସହିତ କିଛି ନୂଆ ଦେଖିବା ପାଇଁ, ନୂଆ ଶିଖିବା ପାଇଁ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ସେଥିପାଇଁ ନିଶ୍ଚିତ ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ସ୍ପାଇସ୍ ମନି ପୋର୍ଟାଲ କ'ଣ, ତାକୁ ସ୍ପାଇସ୍ ମନି ପୋର୍ଟାଲରେ କେମିତି ରେଜିଷ୍ଟ୍ରେସନ୍ କରିବେ, ID password କେମିତି ପାଇବେ, ସର୍ଭିସ୍ କେମିତି ପାଇବେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ଜମାରୁ ସ୍କିପ୍ କରନ୍ତୁନି। ସ୍କିପ୍ କଲେ ମଝିରେ କଟିଯିବ ଆଉ କେତେଟା ୱାର୍ଡ଼ ଜାଣି ବୁଝିପାରିବେନି। ସେଥିପାଇଁ ଭିଡ଼ିଓକୁ ବିନା ସ୍କିପ୍ କରି ଦେଖନ୍ତୁ, ତାହେଲେ ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ।
ସ୍ପାଇସ୍ ମନି ପୋର୍ଟାଲରୁ ID password ମିଳିଗଲା ପରେ ଏଭଳିଆ ଗୋଟେ ସ୍କାନର ଡିଭାଇସ୍ କିଣି ନେବେ। ମନ୍ତ୍ରାର ହଉ କି ମର୍ଫର ହଉ, ଗୋଟେ ସ୍କାନର ଡିଭାଇସ୍ କିଣି ନେବେ, ଯାହାଦ୍ୱାରା କି ଆପଣ ପଇସା ଉଠାଇ ପାରିବେ। ତ ସେଥିପାଇଁ ଆପଣମାନଙ୍କୁ ଏଭଳିଆ ଡିଭାଇସ୍ ଦରକାର ପଡ଼ିବ। ତାପରେ ଆପ୍ଲିକେସନକୁ ଡାଉନଲୋଡ଼୍ କରିନେବେ। ମୁଁ ଦେଖନ୍ତୁ ଡାଉନଲୋଡ଼୍ କରିନେଇଛି ଆପ୍ଲିକେସନଟି। ସ୍ପାଇସ୍ ମନି ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି, ଯେବେ ଚାହିଁଲେ ଆପଣ ଡାଉନଲୋଡ଼୍ କରିପାରିବେ। ତ ମୁଁ ଡାଉନଲୋଡ଼୍ କରିନେଇଛି, ଓପନ୍ କରିନେବି। ଏଭଳିଆ ଇଣ୍ଟରଫେସ୍ ଓପନ୍ ହେବ। ମୁଁ ପୂର୍ବରୁ ରେଜିଷ୍ଟର କରିନେଇଛି, ସରି, ମୁଁ ID password ଦେଇକି ଓପନ୍ କରିଦେଇଛି, ସେଥିପାଇଁ ଡାଇରେକ୍ଟ ମୋର ଓପନ୍ ହେଇଗଲା। ଆପଣମାନେ ଯଦି ପୂର୍ବରୁ ଡାଉନଲୋଡ଼୍ କରିନେବେ ଫାର୍ଷ୍ଟ ଟାଇମ୍, ତାହେଲେ ଆପଣଙ୍କୁ ID password ମାଗିବ। ID password ଦେଇକି ଲଗ୍ଇନ୍ କରିନେବେ OTP ଦେଇକି। ଏଭଳିଆ ଇଣ୍ଟରଫେସ୍ ଆସିଛି। ଓପନ୍ ହେଲା ପରେ ଦେଖନ୍ତୁ, ବହୁତ ସାରା ସର୍ଭିସ୍ ୟୁଜ୍ କରିପାରିବେ ଏଥିରେ, ଯେମିତିକି mobile recharge, cash withdraw, mini statement, cash deposit, balance inquiry, Spice Money ATM, ଯେଉଁଟାକି ଛୋଟ ATM ଦ୍ୱାରା କାର୍ଡ଼, ATM card ଦ୍ୱାରା ପଇସା ଉଠାଇବା ପାଇଁ, ସେସବୁ ସର୍ଭିସ୍ ୟୁଜ୍ କରିପାରିବେ। ତ ମୁଁ ବାଲାନ୍ସ ଇନକ୍ୱାରି କରିକି ଦେଖେଇବି। ବାଲାନ୍ସ ଇନକ୍ୱାରିରେ କ୍ଲିକ୍ କଲି। ତାରି ଉପରେ କ୍ଲିକ୍ କଲା ପରେ ଆପଣ କେଉଁ ବ୍ୟାଙ୍କର ବାଲାନ୍ସ ଦେଖିବା ପାଇଁ ଚାହୁଁଛନ୍ତି? ମୁଁ ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କର ଦେଖିବା ପାଇଁ ଚାହୁଁଛି। ତ ଏମିତି ଷ୍ଟେଟ୍ ବ୍ୟାଙ୍କରେ ସିଲେକ୍ଟ କଲା ପରେ ଆଧାର କାର୍ଡ଼, ନିଜର ଆଧାର କାର୍ଡ଼ ନମ୍ବର, ଯାହାର ବି ଆପଣ ଦେଖିବା ପାଇଁ ଚାହୁଁଛନ୍ତି ତାଙ୍କର ଆଧାର କାର୍ଡ଼ ନମ୍ବର ଏଇଠି ଦେଇଦେବେ। ଯେମିତି ମୁଁ ମୋର ଆଧାର କାର୍ଡ଼ ନମ୍ବର ଦେଇଦେଉଛି 9537। ତାପରେ ତା ତଳେ ଏଣ୍ଟର ମୋବାଇଲ ନମ୍ବର ଯେଉଁ ଲେଖା ହେଉଛି, ସେଇଠି ଆପଣ ଯେକୌଣସି ଗୋଟେ ମୋବାଇଲ ନମ୍ବର ଦେଇଦେବେ, 1147230। ଆଧାର କନସେଣ୍ଟ ଉପରେ କ୍ଲିକ୍ କରିକି ଆକ୍ସେପ୍ଟ କ୍ଲିକ୍ କରିଦେବେ, ଟିକ୍ ମାର୍କ ଲଗାଇଦେବେ ଏଠି। ତାପରେ ଆପଣ ସ୍କାନ୍ ଫିଙ୍ଗର ଉପରେ କ୍ଲିକ୍ କରିବେ। ଦେଖ, ମୋର ଯେଉଁ ଡିଭାଇସ୍ ଅଛି ସେଇଟା ଓପନ୍ ହେଇଯିବ। "Please wait for a moment, device ready to use" ଆସିଗଲା। ତାପରେ ଫିଙ୍ଗର ଦେଇଦେବେ। ଦେଖନ୍ତୁ, ଏଇଭଳିଆ ଦେଖେଇଦେବ ଆପଣଙ୍କୁ। ସରି, ମୋର ବାୟୋମେଟ୍ରିକ୍, ମୋର ଆଙ୍ଗୁଠି ମିଶିଲାନି, ମୋର ଫିଙ୍ଗର ବର୍ତ୍ତମାନ ଆସିଲାନି। ଆଉ ଥରେ ମୁଁ ଚେକ୍ କରିକି ଦେଖେଇଦେବି। ଯଦି ଏଇଭଳିଆ ଆସିବନି, ତାହେଲେ ଆଉ ଥରେ ଆଧାର କାର୍ଡ଼ ନମ୍ବର ଦେଇଦେବେ। ଆଧାର କାର୍ଡ଼ ନମ୍ବର ଦେଇଦେଲା ପରେ ଆଉ ଥରେ ସ୍କାନ୍ ଫିଙ୍ଗର ଉପରେ କ୍ଲିକ୍ କରିବେ। ମୁଁ ଫିଙ୍ଗର ଦେଇଦେଉଛି। ଏବେ ନେଉଛି କି ନାହିଁ ଦେଖିନେବା। ଦେଖନ୍ତୁ, ଏଇଭଳିଆ ମୋର ବାଲାନ୍ସ କେତେ ଅଛି ମୋ ଖାତାରେ ସବୁ ଦେଖେଇଦେଲା। ଟୋଟାଲ୍ ମୋର ବାଲାନ୍ସ ଅଛି 2000, ସରି, 294 ଟଙ୍କା 98 ପଇସା। ତ ଏଇଭଳିଆ ଆପଣଙ୍କର ଯେକୌଣସି ବ୍ୟାଙ୍କର ବାଲାନ୍ସ ଚେକ୍ କରିପାରିବେ। କେବଳ ଆଧାର କାର୍ଡ଼ ଲିଙ୍କ ହେଇଥିବା ଦରକାର ବ୍ୟାଙ୍କରେ। ବ୍ୟାଙ୍କରେ ଆଧାର କାର୍ଡ଼ ଲିଙ୍କ ହେଇଥିଲେ ଯେକୌଣସି ବ୍ୟାଙ୍କର ଦେଖିପାରିବେ ଗୋଟେ ସେକେଣ୍ଡରେ। ସେଭଳିଆ ଯଦି ଆପଣ ୱିଡ୍ର କରିବାକୁ ଚାହୁଁଛନ୍ତି ବା ପଇସା ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଡାଇରେକ୍ଟ ଉଠାଇ ପାରିବେ, ନଚେତ୍ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଏଠି ଯେଉଁ ଲେଖା ଅଛି APS withdraw, APS withdraw ଉପରେ କ୍ଲିକ୍ କରିବେ। ତାପରେ ଯେ ସେମ୍ ପ୍ରୋସେସ୍, ବ୍ୟାଙ୍କ ସିଲେକ୍ଟ କରିବେ, ଆଧାର କାର୍ଡ଼ ନମ୍ବର ଦେଇଦେବେ।
ତାପରେ ମୋବାଇଲ ନମ୍ବର ଦେଇଦେବେ। କେତେ ଟଙ୍କା ଉଠାଇବା ପାଇଁ ଚାହୁଁଛନ୍ତି, ଆମାଉଣ୍ଟକୁ ସିଲେକ୍ଟ କରିନେବେ। ମୁଁ ବର୍ତ୍ତମାନ 100 ଟଙ୍କା ଉଠେଇବି। ଆପଣମାନଙ୍କ ପାଇଁ ମୁଁ ସିମ୍ପଲ୍ ଉଠେଇକି ଦେଖେଇବି। ଏକ୍ଜାମ୍ପଲ୍, 100 ଟଙ୍କା ମୁଁ ସିଲେକ୍ଟ କରିନେଲି। ତାପରେ ସ୍କାନ୍ ଫିଙ୍ଗର ଉପରେ ସିଲେକ୍ଟ କରିବେ, କନଫର୍ମ ଉପରେ ସିଲେକ୍ଟ କରିବେ। ବାସ୍, ଫିଙ୍ଗର ଦେଇଦେଲେ। ମୋର ନେଟୱାର୍କ ଟିକେ ସ୍ଲୋ ଅଛି, ତ ଦେଖନ୍ତୁ ଏଭଳିଆ
Aadhaar cash withdrawal of rupees 100 is successful on Spice Money.
Direct voice allotment ବି ଅଛି। ଡାଇରେକ୍ଟ କେତେ ଟଙ୍କା ଉଠାଇବେ, କେତେ ଟଙ୍କା ଏଥିରୁ ଉଠାଯାଇଛି, ସେ ଡାଇରେକ୍ଟ କହିଦେବ। ଭଏସ୍ ଆଲର୍ଟମେଣ୍ଟ ମୋର ଅନ୍ ଅଛି। ତ ଏଇଭଳିଆ ଦେଖନ୍ତୁ, 100 ଟଙ୍କା ସକ୍ସେସଫୁଲ୍ ଟ୍ରାଞ୍ଜାକ୍ସନ୍ ହେଇଛି। ପୁରା ଷ୍ଟେଟମେଣ୍ଟ ଦେଖେଇଦେବ, କେଉଁ ମୋବାଇଲ ନମ୍ବର ଦେଇକି ଉଠେଇଥିଲେ ଆପଣ, କେଉଁ ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କରେ ପଇସା ଉଠେଇଥିଲେ, ସବୁକିଛି ଦେଖିବା ପାଇଁ ମିଳିଯାଉଛି। ଦେଖନ୍ତୁ, 100 rupees successfully withdraw successfully ହେଇଯାଇଛି। ତ ଏଇଭଳିଆ ଆପଣ ସ୍ପାଇସ୍ ମନି ପୋର୍ଟାଲରୁ ସର୍ଭିସ୍ ୟୁଜ୍ କରି 2 ଟଙ୍କା ଇନକମ୍ କରିପାରିବେ। ସାଥିରେ କିଛି ଲୋକମାନଙ୍କୁ ବି, ଆଖପାଖ ଲୋକମାନଙ୍କୁ କିମ୍ବା ଗାଁ ଲୋକମାନଙ୍କୁ ସର୍ଭିସ୍ ଦେଇକି ସାହାଯ୍ୟ କରିପାରିବେ। ଦୂର ଯିବାରୁ ବଞ୍ଚିତ ହେବେ ସେମାନେ। ତ ଦର୍ଶକ ବନ୍ଧୁ, ଏଇ ଥିଲା ସ୍ପାଇସ୍ ମନି ପୋର୍ଟାଲରୁ କିଛି କ୍ୟାସ୍ ୱିଡ୍ର କରିବା ଆଉ ବାଲାନ୍ସ ଇନକ୍ୱାରି କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଆଗକୁ ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଘଣ୍ଟି ବଟନକୁ ଦବାଇକି ଅଲ୍ ଉପରେ ସିଲେକ୍ଟ କରିଦେବେ। ତ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।
ଏଇ ଥିଲା ଆଜିର ଭିଡ଼ିଓ। ସ୍ପାଇସ୍ ମନି ଆପ୍ଲିକେସନରେ ଆମେ କେମିତି କ୍ୟାସ୍ ୱିଡ୍ର, ବାଲାନ୍ସ ଇନକ୍ୱାରି କରିବା, ସେଇଟା ଆପଣମାନଙ୍କୁ ଦେଖେଇଲି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କୁ ଭିଡ଼ିଓଟି କେତେ ଭଲ ଲାଗିଲା। ତ ପୁଣି ଥରେ ଦେଖା ହେବା ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye.